ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭାବରେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ହେଉଛି ଅଗି ପୂର୍ଣ୍ଣିମା ଆଉ ସଂକ୍ରାନ୍ତି। ତ ଚାଲନ୍ତୁ ଯିବା ଆଉ ଦେଖିବା ଅଗି ପୂର୍ଣ୍ଣିମାରେ କେଉଁଠି ମାନେ ରାସ୍ତା ମଝିରେ ପୁରା ବଡ଼ ବଡ଼ ପୁରା ନିଆଁ ଜଳା ହେଉଥିବ। ଚାଲନ୍ତୁ ଯିବା ଆଉ ଦେଖିବା। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ please please like, share, subscribe କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଯିବା, ଏବେ ଦେଖିବା ଅଗି ପୂର୍ଣ୍ଣିମା କେମିତି କ'ଣ ହେଉଛି। ଚାଲନ୍ତୁ ଯିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଉ ଏଇଥିରେ ହିଁ ସମସ୍ତେ ମାନେ କି ଆଳୁ, ଟମାଟୋ, ବାଇଗଣ, ଜହ୍ନି ଏଗୁଡ଼ା ସବୁ ପୋଡ଼ାପୋଡ଼ି, ପରିବା ସବୁ ପୋଡ଼ାପୋଡ଼ି ଚାଲିଛି। ଆଉ ପୋଡ଼ି ସାରିଲା ପରେ ସବୁ ସମସ୍ତେ ତାଙ୍କ ଘରମାନଙ୍କୁ ମାନେ ଘରକୁ ଧରିକି ଯିବେ ଆଉ ସେଇଟାକୁ ଖାଇବେ। ତ ଏଇଠି ଦେଖିପାରୁଥିବେ କେତେ ସାରା ସବୁ ପୋଡ଼ା ହେଉଛି। ଆଉ ଏଇଟା ବହୁତ ଜଲ୍ଦି ଷ୍ଟାର୍ଟ ହେଇଯାଇଥିଲା, ତ ସେଥିପାଇଁ ଏଇଟା ପୋଡ଼ାଟା ସରିଗଲାଣି। ଆଉ ଆମେ ଆଉ ଗୋଟେ ଜାଗାକୁ ଯିବା, ସେଇଟା ପୁରା ଷ୍ଟାର୍ଟିଂ ହେଉଥିଲା। ତ ଚାଲ ଯିବା। ଆଉ ଦେଖିପାରୁଥିବେ ପୁରା ବହୁତ ଜୋରେ ପବନ ହେଉଛି, ତ ନିଆଁ ଗୁଡ଼ା ପୁରା ଡାଇରେକ୍ଟ ବାଜୁଛି। ତ ସେଥିପାଇଁ ପାଖରେ ଟିକେ ଅଛି, ତ ଟିକେ ସାଇଡ଼୍ ହେଇକି ତାପରେ ଏଇଠୁ ଟିକେ ଦେଖି ଦେଇକି ପଳେଇବା।
ମନ୍ଦିର ସାଇଡ଼ରେ। ଚାଲ ଆମେ ପଳେଇବା ଆଉ। ତ ଜାଳିବାଟା ପୁରା ଦେଖିବା, ତାପରେ ଯିବା। ସେପଟେ ତ ଏଠି ପୂଜା ହେଉଛି, ଷ୍ଟାର୍ଟ ହବ ଆଉ। ଜାଳୁଛନ୍ତି ସବୁ ପୋଡ଼ା ଆଉ।
ଜଳି ଯାଇଥାନ୍ତା ପୁରା। କେତେ ଜୋରେ ଦେଖିବ, ବଡ଼ ବଡ଼ ପୁରା।